ଗୋଚାଲାଣକାରୀ ଏବେ ଗୋଚାଲାଣ ନୁହେଁ, ବରଂ ସିଧାସଳଖ କରୁଛନ୍ତି ଗୋମାଂସ ଚାଲାଣ। ତିଗିରିଆ ଅଞ୍ଚଳରେ ପ୍ରତିଦିନ ଶହ ଶହ ଗୋରୁ କଟାଯାଇ କଣ୍ଟେନର ଯୋଗେ ଟନ୍ ଟନ୍ ଗୋମାଂସ ଚାଲାଣ ହେଉଛି କଲିକତା ଓ ହାଇଦ୍ରାବାଦ ଅଞ୍ଚଳକୁ। ବଡ଼ମ୍ବା ପୋଲିସ ହାତରେ ଧରାପଡ଼ିଛନ୍ତି ଅନ୍ତଃରାଜ୍ୟ ଚାଲାଣ ହେଉଥିବା ଗୋମାଂସ ବୋଝେଇ କଣ୍ଟେନର। ଗତକାଲି ବିଳମ୍ବିତ ରାତିରେ ବଡ଼ମ୍ବା ହାଟ ଛକର ପେଟ୍ରୋଲିଂ ବେଳେ ଗୋମାଂସ ବୋଝେଇ କଣ୍ଟେନରକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ମ୍ବା ପୋଲିସ।
ଏଟା ଆଜ୍ଞା ଗୋଟେ କାଲି ବଡ଼ମ୍ବା ପୋଲିସ ଆମ ରାତିରେ ସଫଳତା ହେଇଛି। ଆମର ବଡ଼ମ୍ବା ଷ୍ଟାଫ୍ SI Kanwar, Gangadhar Kanwar staff ଏସବୁ ପେଟ୍ରୋଲିଂ ଆଣ୍ଡ ନାଇଟ୍ ବ୍ଲକିଂ ଆମର ଯେଉଁ ରେଗୁଲାର ବି ହେଉଛି, ମଝିରେ କାଲି ବି ଦିଆଯାଇଥିଲା। IIC command କରିଥିଲେ, ସବୁ ଆମର କରୁଥିଲେ ଚେକିଂ। ଅଡ଼ ଆୱାର ଅଫ୍ ନାଇଟ୍ ପ୍ରାୟ 2:30 ଇଏ ବେଳେ ଖବର ପାଇଲେ ଯେ ସେ ଗୋଟେ ଗାଡ଼ି ଲୋଡ଼ ହେଇ ଯେଉଁ ତିଗିରିଆ ଅଞ୍ଚଳ ଗୋଟେ ପଙ୍କାଳ ଗାଁ ଅଛି, ସେପଟ ପଟୁ ଗୋଟେ ଗାଡ଼ିଟେ ଟ୍ରକରେ, ବଡ଼ 14 ଚକିଆ ଗାଡ଼ିଟାରେ ଗୋମାଂସ ଲୋଡ଼ ହେଇକିରି ଆସୁଛି। ଏଇଟା ବଡ଼ମ୍ବା ଦେଇକିରି ବାହାରକୁ ଯିବ, ବାହାର ଷ୍ଟେଟ୍କୁ ଏପଟ ରୁଟ୍ରେ ଯିବ। ତେଣୁକରି ସଙ୍ଗେ ସଙ୍ଗେ ଆମର ତାଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଖବର ଅନୁସାରେ ଜଗା ହେଲା। ବଡ଼ମ୍ବା ହାଟ ଯେଉଁ ଅଛି ଆମର, ସେଠି ପ୍ରିପାରେସନ୍ ହେଇ ସବୁ ଜଗିଲେ। ସେ ହମ୍ପସ ପାଖରେ ଯେତେବେଳେ ସେ ଗାଡ଼ିକି ଅଟକେଇବାକୁ ଚେଷ୍ଟା କରୁଛନ୍ତି ଷ୍ଟାଫ୍ ସବୁ, ସେ ଗାଡ଼ିର ଡ୍ରାଇଭର ଯିଏ ବସିଥିଲେ ତା ଦେହରେ ଜଣେ, ସେ ଗାଡ଼ିଟାକୁ ଦ୍ୱିତୀୟରେ ତାଙ୍କ ଉପରକୁ ମଡ଼େଇ ଦେବା ପାଇଁ କଲେ। ନ ମାନିକିରି ବ୍ୟାରିକେଡ଼ ପଳାଉଥିଲା ଭିତରେ ଆମର ଷ୍ଟାଫ୍ ବି ଇଞ୍ଜର୍ଡ଼ ହେଲେ, କିନ୍ତୁ ଚେଜ୍ କରିକିରି ତାଙ୍କୁ ଧରିଛନ୍ତି ଗାଡ଼ିକି।
ଜବତ ଗୋମାଂସର ଓଜନ 30 ଟନ୍ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜବତ ଗୋମାଂସକୁ ଗାତ ଖୋଳି ପୋତି ଦେଇଥିବା କହିଛନ୍ତି Athagarh SDPO Rabindra Kumar Mallick. Bureau report, Gitanjali news.